କେମିତି ଦୁର୍ଗା ରୂପଧାରୀ ମୋର ବଡ଼ ଝିଅ ଦିବ୍ୟାଶ୍ରୀ, ଦେଖନ୍ତୁ କେମିତି ପୁରା ଦୁର୍ଗା ରୂପ ଧାରଣ କରିଛି ଦଶହରା ପୂର୍ବରୁ। ଦେଖନ୍ତୁ କେମିତି, ୱା, ଦେଖନ୍ତୁ କେମିତି ଆକ୍ସନ, ବହୁତ ବଢ଼ିଆ ସେ। ଆପଣମାନଙ୍କୁ କେମିତି ଲାଗୁଛି? ଦୁର୍ଗା ମା ପୁରା ଆଗକୁ ଆଗକୁ ଆସୁଛନ୍ତି ଆଉ ବହୁତ ବଢ଼ିଆ ସେ ତାଙ୍କର ଆକ୍ସନ ଓ ଚାହାଣୀ ବି ମସ୍ତ ହେଇଛି। ଆପଣମାନେ ଦେଖିପାରୁଥିବେ କେମିତି ଦୁଷ୍ଟ ହଉଛନ୍ତି ଦୁର୍ଗା ମାଙ୍କ ରୂପ ଧରି। ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛନ୍ତି ମୋର ବଡ଼ ଝିଅ ଦିବ୍ୟାଶ୍ରୀ, ବହୁତ ବଢ଼ିଆ ସେ। ଦେଖନ୍ତୁ କେମିତି କଷ୍ଟ୍ୟୁମ୍ ଆଉ ପୁରା ଦୁର୍ଗା ମାଙ୍କ ଲୁଗା ପିନ୍ଧିଛନ୍ତି। ତା ସହିତ ତାଙ୍କର ଯୋଉ ଚାହାଣୀ ଦେଖନ୍ତୁ, ପୁରା ଦୁର୍ଗା ମା ଯେମିତି ଆଖିରେ ଅନାନ୍ତି ସେମିତି ହିଁ ହେଇଛି ଆଉ ବହୁତ ବଢ଼ିଆ ସେ ହେଇଛି। ମା, ବସି ପଡ଼ ତମେ। ଦେଖନ୍ତୁ କେମିତି ବସିଛନ୍ତି, ଦୁର୍ଗା ମାଙ୍କ ଚାହାଣୀ ଦେଖନ୍ତୁ, ଚାହାଣୀ ଦେଖନ୍ତୁ, ଆପଣ ପୁରା ଡରିଯିବେ। ମୁଁ ଦୀପକ, ମୁଁ ଆପଣମାନଙ୍କୁ ଦଶହରା ଉପଲକ୍ଷେ ଆଡଭାନ୍ସଲି ହାପି ଦଶହରା ଜଣାଉଛି। ଆଉ ସେ ଦଶହରାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କେମିତି ଦୁର୍ଗା ରୂପ ନେଇଛନ୍ତି ମୋର ଝିଅ ଦିବ୍ୟାଶ୍ରୀ। ବହୁତ ବଢ଼ିଆ ସେ ଦୁର୍ଗା ରୂପ, ଆଉ ଆପଣମାନେ ଦେଖିବେ ପୁରା ଚକିତ ହେଇଯିବେ। ଆଉ ବହୁତ ବଢ଼ିଆ ଆକ୍ସନ ବି ତାର ଅଛି। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ପୁରା ମସ୍ତ ଆକ୍ସନ, ମସ୍ତ ଚାହାଣୀ ତାର, ପୁରା ଯେମିତି ସତେ ଯେମିତି ଆପଣମାନଙ୍କୁ ଫିଲିଂ ଆସିବ ଯେମିତି ସତେ କି ଦୁର୍ଗା ମା ଦେଖାହେଲେ, ତ ସେମିତି ହିଁ। ଆଉ ବହୁତ ବଢ଼ିଆ ହେଇଛି ପୁରା। ଆପଣମାନେ ପୁରା ଫୁଲ୍ ମନୋରଞ୍ଜନ ମିଳିବ ଆପଣମାନଙ୍କୁ ଏ ବ୍ଲଗ୍ରେ। ଆଉ ବ୍ଲଗ୍ଟା ପର୍ଟିକୁଲାରଲି ଦଶହରା ଉପଲକ୍ଷେ ଆମେ କରୁଛୁ। ତ ବହୁତ ବଢ଼ିଆ, ମୋତେ ବି ବହୁତ ଖୁସି ଲାଗୁଛି। ଆଉ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆପଣମାନଙ୍କର ଦେହ ପା ବହୁତ ଭଲରେ ରହୁ। ଆଉ ଆପଣମାନେ ଏମିତି ଭଲରେ ରହିବା ସହିତ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ପୁଣି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ସେୟାର କରିବି। ତ ଆହୁରି ବହୁତ ସାରା ଜାଗାକୁ ବି ଯିବାର ଅଛି। ଆଉ ଏବେ ଆପଣମାନେ ଜାଣିଥିବେ ଦଶହରା ଚାଲିଛି, ସେଥିପାଇଁ ମୁଁ ଭାବିଲି ମାଆଙ୍କର ଗୋଟେ ବ୍ଲଗ୍ କରିକିନା ସ୍ପେଶିଆଲି ପକେଇଲେ ସୋ that ଆପଣମାନଙ୍କ ମନକୁ ନିଶ୍ଚୟ ଯିବ। ଚାଲନ୍ତୁ ଦେଖିବା। ଦୁର୍ଗା ରୂପଧାରୀ ମୋର ବଡ଼ ଝିଅ ଦିବ୍ୟାଶ୍ରୀ, ଦେଖନ୍ତୁ କେମିତି ପୁରା ଦୁର୍ଗା ରୂପ ଧାରଣ କରିଛି ଦଶହରା ପୂର୍ବରୁ। ଦେଖନ୍ତୁ କେମିତି, ୱା, ଦେଖନ୍ତୁ କେମିତି ଆକ୍ସନ, ବହୁତ ବଢ଼ିଆ ସେ। ଆପଣମାନଙ୍କୁ କେମିତି ଲାଗୁଛି? ଦୁର୍ଗା ମା ପୁରା ଆଗକୁ ଆଗକୁ ଆସୁଛନ୍ତି ଆଉ ବହୁତ ବଢ଼ିଆ ସେ ତାଙ୍କର ଆକ୍ସନ ଓ ଚାହାଣୀ ବି ମସ୍ତ ହେଇଛି। ଆପଣମାନେ ଦେଖିପାରୁଥିବେ କେମିତି ଦୁଷ୍ଟ ହଉଛନ୍ତି ଦୁର୍ଗା ମାଙ୍କ ରୂପ ଧରି। ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛନ୍ତି ମୋର ବଡ଼ ଝିଅ ଦିବ୍ୟାଶ୍ରୀ, ବହୁତ ବଢ଼ିଆ ସେ। ଦେଖନ୍ତୁ କେମିତି କଷ୍ଟ୍ୟୁମ୍ ଆଉ ପୁରା ଦୁର୍ଗା ମାଙ୍କ ଲୁଗା ପିନ୍ଧିଛନ୍ତି। ତା ସହିତ ତାଙ୍କର ଯୋଉ ଚାହାଣୀ ଦେଖନ୍ତୁ, ପୁରା ଦୁର୍ଗା ମା ଯେମିତି ଆଖିରେ ଅନାନ୍ତି ସେମିତି ହିଁ ହେଇଛି ଆଉ ବହୁତ ବଢ଼ିଆ ସେ ହେଇଛି। ମା, ବସି ପଡ଼ ତମେ। ଦେଖନ୍ତୁ କେମିତି ବସିଛନ୍ତି, ଦୁର୍ଗା ମାଙ୍କ ଚାହାଣୀ ଦେଖନ୍ତୁ, ଚାହାଣୀ ଦେଖନ୍ତୁ, ଆପଣ ପୁରା ଡରିଯିବେ। ଦୁର୍ଗା ମାଙ୍କ ପାଖରେ ତାଙ୍କ ଭଉଣୀ ବସିଛନ୍ତି ଦେବାଂଶୀ, କିନ୍ତୁ ହସିକିରି ସେ ପଳେଇ ଯାଉଛି, ଜାଣିପାରୁନି ତା ଭଉଣୀକି, ସେ ଚିହ୍ନି ପାରୁନି। ଏପଟେ ତା ମାମା ଠିଆ ହେଇଛନ୍ତି ଆଉ ଏପଟେ କାରିଗର ଆମର ଲିକି ତାକୁ ସଜେଇଛନ୍ତି। ଆଉ ସିଏ ତ ଏବେ ଆଉ ଦେଖନ୍ତୁ ଦୁର୍ଗା ମା ରାଗୁ ରାଗୁ ହସିଲେଣି, ତାଙ୍କ ଦାନ୍ତ ଦେଖାଗଲାଣି। ଆଉ ଯାହା ସବୁ ଭଲ ଅଛି, ସମସ୍ତେ ଭଲରେ ରହିବେ, ଆଶୀର୍ବାଦ ଦିଅ ଆମକୁ। ଦୁର୍ଗା ମାଙ୍କ କେମିତି ରୂପ, ପୁରା କେତେ ବଡ଼ ବଡ଼ ଆଖି, ବଡ଼ ଚାହାଣୀ ଦେଖନ୍ତୁ ତାଙ୍କର, କେମିତି ଧୀରେ ଧୀରେ ସିଏ ଆସିଲେ ଦେଖନ୍ତୁ। ଆଉ ମା ଏ ବର୍ଷ କ'ଣ ଭଲ ରହିବ ଆମର? ଦେଖନ୍ତୁ ମା, ଏଥରକ ଭଲ ରହିବ ଆମର? ଲୋକମାନଙ୍କର କିଛି ବିପଦ ନାହିଁ ତ? ବିପଦ କିଛି ନାହିଁ ତ? ଦେଖନ୍ତୁ କେମିତି ଦୁର୍ଗା ମା ରୂପ ନେଇଛନ୍ତି ମୋର ଝିଅ ଦିବ୍ୟାଶ୍ରୀ।
ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ତାର ରୂପଟି? ଆଉ ବହୁତ ବଢିଆ ସେ ସାଜସଜା ହେଇଛନ୍ତି। ତାଙ୍କ ମାଉସୀ ଲିକି ଏଇଟା ସଜେଇ ଦେଇଥିଲେ। ଜଷ୍ଟ ହସିଲେଣି, ରାଗିଲେ। ଓ ଓ ଆଶୀର୍ବାଦ ଦଉଛନ୍ତି। ଦେଖନ୍ତୁ, ରାଗିକିରି ଆଶୀର୍ବାଦ ଦଉଛନ୍ତି। ଓ ଦେଖନ୍ତୁ, ଦୁର୍ଗା ମା ଦେଖନ୍ତୁ କେମିତି ରାଗି ଯାଉଛନ୍ତି ଟିକେ ଟିକେ କଥାରେ। ଆଉ ମା, ମା, ମତେ ଆଶୀର୍ବାଦ ଦିଅ ମା, ମା ମତେ ଆଶୀର୍ବାଦ ଦିଅ। ଦୁର୍ଗା ମା ଏଥିସହିତ କହିଲେ ଯେ କିଛି ଅନିଷ୍ଟ ହବନି ଏଥରକ। ସମସ୍ତଙ୍କୁ ସେ ଆଶୀର୍ବାଦ କଲେ, ତା ସହିତ ମୋତେ ବି ସ୍ପେଶିଆଲି ଆଶୀର୍ବାଦ କଲେ। ଆଉ ବହୁତ ବଢିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଲାଇକ୍, ସେୟାର, କମେଣ୍ଟ ଯେତେ ଅଧିକରୁ ଅଧିକ କରିବା କଥା କରିନିଅନ୍ତୁ, ଯଦି ଆପଣମାନଙ୍କ ମନକୁ ଯାଇଥିବ। ମନକୁ ନ ଯାଇଥିବ ତ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁନି। ଆଉ ବହୁତ ବଢ଼ିଆ ରୂପ ନେଇଥିଲା ଆଉ ତାର ଚାହାଣୀ ପୁରା ସେ ବଢ଼ିଆ ସେ କରୁଛି। ଆପଣ ବିଲିଭ୍ କରିପାରିବେ। ଥରୁଟିଏ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ, ସୋ that ଆପଣମାନେ ପୁରା ଫୁଲ୍ ଦେଖିପାରିବେ, ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ବହୁତ ଛୋଟ ପିଲା, 4 ବର୍ଷର ପିଲା କେମିତି ଦୁର୍ଗା ରୂପ ଧାରିକି କେମିତି ପୁରା ରାଗୁଛି, କେମିତି ଆଖିର ଚାହାଣୀ ଦବା କଥା ସେମିତି ଦଉଛି। ବହୁତ ବଢିଆ ସେ ମାଙ୍କର କି ରୂପ ଆଉ କେମିତି ସେ ପୁରା ସାଜସଜା ହେଇକିନି ପୁରା ଦେଖନ୍ତୁ କେମିତି ହଉଛନ୍ତି। ତାଙ୍କର ଆକ୍ସନ ଦେଖନ୍ତୁ, ଦୁର୍ଗାଙ୍କର ଆକ୍ସନ ଦେଖନ୍ତୁ କେମିତି। ମାଙ୍କ ଆକ୍ସନ କରନ୍ତୁ ମା। ଚୁଡ଼ିରେ ଲାଗନି ମା, ଆକ୍ସନ କର ମା, ଆକ୍ସନ କର। କରିବ ତ? ଦେଖନ୍ତୁ ଏଠି କେମିତି ବିରକ୍ତ ହେଇକିରି ଦୁର୍ଗାଙ୍କ ଦର୍ଶନ ପାଇଲେନି ବୋଲି ଜାମାକୁ ପୁରା କାମୁଡି ଦଉଛନ୍ତି। ଦେଖନ୍ତୁ, ସେ ହେଇ ଆସି ପହଞ୍ଚି ଗଲେ ଫାଇନାଲି। ଦୁର୍ଗା ମା ଏବେ ରେଡି ହଉଛନ୍ତି। ଦୁର୍ଗା ମା ଏବେ ରେଡି ହଉଛନ୍ତି। ଦେଖନ୍ତୁ, ଦୁର୍ଗା ମା ଧୀରେ ଧୀରେ ରାଗରୁ ହସିଲେଣି। ଆଶୀର୍ବାଦ କଲେ। ଦେଖନ୍ତୁ, ଦୁର୍ଗା ଯିବେ ଦୁର୍ଗା ପୂଜା ଦେଖିବାକୁ, ତ ସେଥିପାଇଁ ସେ ପୁରା ସୁଇଟ୍ ଦିଦି କାଇଁ? ଯା ଦେଖା, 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 ଦେଖା। ବହୁତ ବଢିଆ ସେ। ଦେଖନ୍ତୁ ଦୁର୍ଗା କେମିତି। ଓ ଦୁର୍ଗା ରାଗିଲେ, ଦୁର୍ଗା ରାଗିଲେ। ଦେଖନ୍ତୁ କେମିତି ଆକ୍ସନ କରୁଛି। ପୁରା ରୂପ ନେଇଛନ୍ତି ଆଉ ପକେଇଦେଲେ ତାଙ୍କ ଭକ୍ତକୁ ପକେଇଦେଲେ। ଆଉ ଏବେ ମତେ ବି ଆଶୀର୍ବାଦ ଦଉଛନ୍ତି। ଦେଖାଯାଉ କେମିତି। ଆଉ କଣ ଖାଇଛନ୍ତି ମା ଆଜି? ମା ଆଜି ଖାଇଛନ୍ତି? ସ୍କୁଲ ବନ୍ଦ ବୋଧେ, ଏତେ ମସ୍ତା କଣ ପାଇଁ? ଆଁ, ଆଜି କଣ ଖାଇଛ? ଓ ଆଜି ଛୁଟି ବୋଲି ଦୁର୍ଗା ମାଙ୍କ ରୂପ ନେଇଛନ୍ତି। ଦେଖନ୍ତୁ ଦିବ୍ୟାଶ୍ରୀ କେତେ ବଢିଆ ସେ ରୂପ ନେଇଛନ୍ତି। ଏ କିଏ କରିଦେଇଛି? ଓ ଆଶୀର୍ବାଦ କରୁଛନ୍ତି ତାଙ୍କ ଭକ୍ତଙ୍କୁ। କିଏ ରୂପ କିଏ ଦେଲେ? କିଏ ସଜେଇ ଦେଇଛନ୍ତି? ଲିକି ମାଉସୀ। ହଉ, ଆଉ କେମିତି ବଢିଆ ଲାଗୁଛି ଆଜି? ଆଁ, ତ ବହୁତ ବଢିଆ ଲାଗୁଛି। ସିଏ ବହୁତ ଖୁସି ଅଛନ୍ତି ଦୁର୍ଗାଙ୍କ ରୂପରେ ଅଛନ୍ତି ବୋଲି। ଦେଖନ୍ତୁ କେମିତି ଆକ୍ସନ, ପୁଣି ଆଖିର ଚାହାଣୀ ଟିକେ କରିଦେଲ, ଦୁର୍ଗା ମାଙ୍କ ଭଳି ରାଗିଲ। ଓ ଦେଖନ୍ତୁ କେମିତି। ନାଇଁ, ଥାଉ ଥାଉ ଥାଉ, ଏତେ ରାଗନି, ଭଲ ନୁହଁ ବେଶୀ ରାଗୁଥିଲେ, ହଠାତ୍ ହସିଲେ। ତାଙ୍କ ଅଜିଙ୍କ ସହିତ କଥା ହଉଛନ୍ତି। ଦେଖନ୍ତୁ ଦୁର୍ଗା ରୂପ ଧାରୀ ମୋର ବଡ ଝିଅ ଦିବ୍ୟା। ସେ ଦୁର୍ଗା କାଶିଲେ ପୁଣି, ତାଙ୍କୁ ଟିକେ ପାଣି ଦିଅ। ମାଙ୍କ କୋଳରେ ମୁଁ ଶୋଇଛି। ଦେଖନ୍ତୁ କେମିତି ଦୁର୍ଗା ମା ମତେ ଆଉଁସି ଦଉଛନ୍ତି, ଆଶୀର୍ବାଦ ବି କରୁଛନ୍ତି। ଦେଖନ୍ତୁ, ଦୁର୍ଗା ମାଙ୍କର ଚୁଡ଼ି ଫୁଡ଼ି ସବୁ ପଡିଗଲା। ଲାଷ୍ଟକୁ ଦୁର୍ଗା ମା ରାଗିକିରି ଆଉଁସୁଛନ୍ତି ମତେ। ଦେଖନ୍ତୁ କେମିତି ଚାହାଣୀ ତାଙ୍କର। ଦେଖନ୍ତୁ, ଆଉ ଦୁର୍ଗା ମା ଦେଖନ୍ତୁ କେମିତି ପୁରା ଚାହାଣୀ ତାଙ୍କୁ ଆଶୀର୍ବାଦ ଦଉଛନ୍ତି। ମା ପୁରା ବିରକ୍ତ ହେଇଗଲେଣି, କାହିଁକି ନା ବହୁତ ସମୟ ଧରି ତାଙ୍କର ଦେଖନ୍ତୁ ଗଜରା ଫଜରା ସବୁ ପିନ୍ଧୁଛନ୍ତି, ପୁରା କସ୍ମେଟିକ୍ସରେ ପୁରା ପରିପୂର୍ଣ୍ଣ ହେଇକିରି ସବୁ ଗହଣା ଗାଣ୍ଠି ସବୁ ଲଗେଇଛନ୍ତି ଦୁର୍ଗା ମା ରୂପଧାରୀ ଦିବ୍ୟାଶ୍ରୀ। ଦେଖନ୍ତୁ କେମିତି ବହୁତ ବଢିଆ ସେ ପୁରା ଆକ୍ସନ କରୁଛନ୍ତି ମସ୍ତ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଛୋଟ ଭଉଣୀ, ଛୋଟ ଭଉଣୀ, ଧରିଥାଉ, ଧରିଥାଉ, ଏଇ ଛାଡ଼ିଦେ। ନାଇଁ, ସେ କାନ୍ଦିବ। ଆଉ ଦେଖନ୍ତୁ, ଦୁର୍ଗା ମାଙ୍କ ହାତରୁ ଗୋଟେ ଚୁଡ଼ି ନେଇ ଆସିଛନ୍ତି ଆମର ତାଙ୍କର ଭଉଣୀ ଦିବ୍ୟା ଦେବାଂଶୀ। କେତେ ଖୁସି ସିଏ ଅଛନ୍ତି, ଯେହେତୁ ତାଙ୍କ ଭଉଣୀ ଆଜି ଦୁର୍ଗା ରୂପ ଧାରଣ କରିଛନ୍ତି, ସେଥିପାଇଁ ସିଏ ବି ବହୁତ ଖୁସି ଅଛନ୍ତି। ବୁଲି ବୁଲି ଦେଖନ୍ତୁ କେମିତି ସେ ଶଙ୍ଖାଟାକୁ କାମୁଡୁଛି। ସେ ତାଙ୍କ ସାନ ଭଉଣୀକି ଧରିଛନ୍ତି, ଆଶୀର୍ବାଦ ଦଉଛନ୍ତି, ଗେଲ ବି କରୁଛନ୍ତି।
ଆଉ ତାଙ୍କ ସାନ ଭଉଣୀ ଦେଖନ୍ତୁ କେମିତି ଛାଟି ପିଟି ହଉଛନ୍ତି ତାଙ୍କ ପାଖେ ନ ରହିବା ପାଇଁ। ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏତେ ରାଗନି, ରାଗନି ଦୁର୍ଗା ମା, ତମେ ରାଗନି, ସେତିକି ଥାଉ ରାଗ ତମର, ରାଗନି, ଭଲ ନୁହଁ। ଦେଖନ୍ତୁ, ଦୁର୍ଗା ମାଙ୍କୁ ଟିକେ ଗେଲ କରିଦିଅ। ଗୁନୁ, ଗେଲ କରିଦିଅ, ଦୁର୍ଗା ମାଙ୍କୁ ଗେଲ କରିଦିଅ। ଦେଖନ୍ତୁ, ଇଏ ପୁରା ଜରି ଯାଉଛି, କାହିଁକିନା ସିଏ ପୁରା ସେମିତି ରୂପ ନେଇଛି। ତା ସହିତ ଆଖିର ଚାହାଣୀ ତାର ରଗେଇ ଦଉଛି ତାକୁ। ଦେଖନ୍ତୁ, ଆଜାଅ ବେଟି ସେ ସାନ ଭଉଣୀକି ଧରିଛନ୍ତି, ଆଶୀର୍ବାଦ ଦଉଛନ୍ତି, ଗେଲ ବି କରୁଛନ୍ତି। ଆଉ ତାଙ୍କ ସାନ ଭଉଣୀ ଦେଖନ୍ତୁ କେମିତି ଛାଟି ପିଟି ହଉଛନ୍ତି ତାଙ୍କ ପାଖେ ନ ରହିବା ପାଇଁ। ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏତେ ରାଗନି, ରାଗନି ଦୁର୍ଗା ମା, ତମେ ରାଗନି, ସେତିକି ଥାଉ ରାଗ ତମର, ରାଗନି, ଭଲ ନୁହଁ। ଦେଖନ୍ତୁ, ଦୁର୍ଗା ମାଙ୍କୁ ଟିକେ ଗେଲ କରିଦିଅ। ଗୁନୁ, ଗେଲ କରିଦିଅ, ଦୁର୍ଗା ମାଙ୍କୁ ଗେଲ କରିଦିଅ। ଦେଖନ୍ତୁ, ଇଏ ପୁରା ଜରି ଯାଉଛି, କାହିଁକିନା ସିଏ ପୁରା ସେମିତି ରୂପ ନେଇଛି। ତା ସହିତ ଆଖିର ଚାହାଣୀ ତାର ରଗେଇ ଦଉଛି ତାକୁ। ଦେଖନ୍ତୁ, ଆଜାଅ ବେଟି ସେ ଦୁର୍ଗା ମା ଦେଖନ୍ତୁ ଗୋଡେଇକିରି ମାରିବାକୁ ଗଲେଣି ତା ମାଉସୀକି। ଯେହେତୁ ମହିଷାସୁରଙ୍କୁ ଗୋଡେଇଛନ୍ତି ମାରିବାକୁ, ମହିଷାସୁରୁଣୀ ସେ। ଓ ଦେଖନ୍ତୁ, ଦୁର୍ଗା ମା କେମିତି ଗୋଡେଇକିରି ମାରୁଛନ୍ତି। ଖାଲି ତ୍ରିଶୂଳ ନାହିଁ ତାଙ୍କ ହାତରେ, ଅଦରୱାଇଜ ସେ ପୁରା ଗୋଡେଇକିରି ମାରୁଛନ୍ତି। ଦେଖନ୍ତୁ କେମିତି ଗୋଡେଇ ମାରୁଛନ୍ତି। ଶେଷରେ ବଦ୍ଧ କରିଦିଅ, ବଦ୍ଧ କରିଦିଅ, ଶୁଆଇକିରି ବଦ୍ଧ କରିଦିଅ।
ହଁ, ମୁଁ ଶୋଇପଡୁଛି।
ଶୋଇପଡ଼, ବଦ୍ଧ କର, ବଦ୍ଧ କର, ବଦ୍ଧ କର। ଦେଖନ୍ତୁ କେମିତି ଦୁର୍ଗା ମା କେମିତି ଚଢି ଯାଉଛନ୍ତି। ଦୁର୍ଗା ମା ଦେଖନ୍ତୁ ଗୋଡେଇକିରି ମାରିବାକୁ ଗଲେଣି ତା ମାଉସୀକି। ଯେହେତୁ ମହିଷାସୁରଙ୍କୁ ଗୋଡେଇଛନ୍ତି ମାରିବାକୁ, ମହିଷାସୁରୁଣୀ ସେ। ଓ ଦେଖନ୍ତୁ, ଦୁର୍ଗା ମା କେମିତି ଗୋଡେଇକିରି ମାରୁଛନ୍ତି। ଖାଲି ତ୍ରିଶୂଳ ନାହିଁ ତାଙ୍କ ହାତରେ, ଅଦରୱାଇଜ ସେ ପୁରା ଗୋଡେଇକିରି ମାରୁଛନ୍ତି। ଦେଖନ୍ତୁ କେମିତି ଗୋଡେଇ ମାରୁଛନ୍ତି। ଶେଷରେ ବଦ୍ଧ କରିଦିଅ, ବଦ୍ଧ କରିଦିଅ, ଶୁଆଇକିରି ବଦ୍ଧ କରିଦିଅ।
ହଁ, ମୁଁ ଶୋଇପଡୁଛି।
ଶୋଇପଡ଼, ବଦ୍ଧ କର, ବଦ୍ଧ କର, ବଦ୍ଧ କର। ଦେଖନ୍ତୁ କେମିତି ଦୁର୍ଗା ମା କେମିତି ଚଢି ଯାଉଛନ୍ତି। ଦେଖନ୍ତୁ କେମିତି ମସ୍ତ ହଉଛନ୍ତି, ପୁରା ରାଗି ଯାଉଛନ୍ତି। ତମେ ମତେ ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର, ଗେଲ କର ମା, ତମେ ଗେଲ କର।
ମା ଆଶୀର୍ବାଦ ଦଉଛନ୍ତି।
ମା ଆଶୀର୍ବାଦ ଦଉଛନ୍ତି, ଦେଖନ୍ତୁ କେମିତି। ଆଉ ତାଙ୍କ ମାମା ବି ସାଇଡରେ ଠିଆ ହେଇଛନ୍ତି। ନାଇଁ ନାଇଁ ନାଇଁ, ତମେ ଅଭିଶାପ ଦିଅନି, ତମେ ଅଭିଶାପ ଦିଅନି, ଏମିତି ଅଭିଶାପ ଦବାଟା ଭଲ ନୁହଁ ମା, ତମେ ଅଭିଶାପ ଦିଅନି ମା। କେମିତି ମସ୍ତ ହଉଛନ୍ତି, ପୁରା ରାଗି ଯାଉଛନ୍ତି। ତମେ ମତେ ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର, ଗେଲ କର ମା, ତମେ ଗେଲ କର।
ମା ଆଶୀର୍ବାଦ ଦଉଛନ୍ତି।
ମା ଆଶୀର୍ବାଦ ଦଉଛନ୍ତି, ଦେଖନ୍ତୁ କେମିତି। ଆଉ ତାଙ୍କ ମାମା ବି ସାଇଡରେ ଠିଆ ହେଇଛନ୍ତି। ନାଇଁ ନାଇଁ ନାଇଁ, ତମେ ଅଭିଶାପ ଦିଅନି, ତମେ ଅଭିଶାପ ଦିଅନି, ଏମିତି ଅଭିଶାପ ଦବାଟା ଭଲ ନୁହଁ ମା, ତମେ ଅଭିଶାପ ଦିଅନି ମା।
ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
କହୁଛନ୍ତି ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ହାପି ଦଶହରା କହିଦିଅ, ହାପି ଦଶହରା କହିଦିଅ। ଜୟ ମା ଦୁର୍ଗା, ହାପି ଦଶହରା।
ହାପି ଦଶହରା।
ବଢିଆ, ବହୁତ ବଢିଆ ହେଇଛି। ଆପଣମାନେ ଦେଖିନେଲେ କେତେ ବଢିଆ ସେ
ଦେଖାଯାଉଛି, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ଓକେ।
ନମସ୍କାର।
ଓକେ, ସେ କହୁଛନ୍ତି ସେ କେମିତି ଦେଖାଯାଉଛନ୍ତି, ତାଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ତା ସହିତ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ନମସ୍କାର, ଜୟ ମା ଦୁର୍ଗା, ଜୟ। Thank you so much. Thank you, thank you for watching my video. Thank you. ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଯଦି ଆପଣଙ୍କ ମନକୁ ଯାଇଥିବ ଏଇ ଦୁର୍ଗା ମା ରୂପଧାରୀ ମୋର ବଡ଼ ଝିଅ ଦିବ୍ୟାଶ୍ରୀର କୋଉ ଭଳି ଆକ୍ସନ୍ ତ ଆଉ ସାଜସଜା କେମିତି ଥିଲା, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ଲାଇକ୍, ସେୟାର ବି କରିନେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋର ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବା ସହିତ ଦୀପକ ଶୁଭଶ୍ରୀ ବ୍ଲଗକୁ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଆଉ ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that ଆପଣମାନଙ୍କୁ ଆହୁରି ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ କରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ବି ପ୍ଲାନ୍ କରିଛି, ନେକ୍ସଟ ଆଗକୁ ସବୁ ପର୍ଟିକୁଲାର ଏରିଆ ଯିବାର ଅଛି, ସେଥିପାଇଁ ମୁଁ ବହୁତ ସାରା ପ୍ଲାନ୍ କରୁଛି। ତ ଯାହାଫଳରେ କି ଆପଣମାନେ ପୁରା ବହୁତ ମନୋରଞ୍ଜନ ମିଳିବ ଆପଣମାନଙ୍କୁ। ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ଅଛି ଏଠାରେ ନା। ତ ଆପଣମାନଙ୍କ ଆଶୀର୍ବାଦ ସହିତ ମୁଁ ଏମିତି ଆଗଉଛି ଆଉ ମୋର ଚ୍ୟାନେଲ ବି ଧୀରେ ଧୀରେ ଗ୍ରୋ କରୁଛି ଆପଣମାନଙ୍କ ଆଶୀର୍ବାଦରୁ, ଯାହାଫଳରେ କି ଆପଣମାନେ ଏମିତି ଭଲ ପାଇବା ଦେଉଛନ୍ତି ଆଉ ଏମିତି ଭଲ ପାଇବା ସହିତ ଆଶୀର୍ବାଦ ବି ଦିଅନ୍ତୁ। Thank you, thank you so much, thank you for watching.